ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ଗ୍ରୀନ ଚଟଣୀ। ଗ୍ରୀନ ଚଟଣୀ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ରଖିଛି ତାହା ଦେଖି ନେବା। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯେହେତୁ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଦେଖି ନେବା ଗ୍ରୀନ ଚଟଣୀ କେମିତି ପ୍ରସ୍ତୁତ କରିଛି, କ'ଣ କ'ଣ ସାମଗ୍ରୀ ରଖିଛି। ଗ୍ରୀନ ଚଟଣୀ ପାଇଁ ମୁଁ କ'ଣ କ'ଣ ନେଇଛି? ମୁଁ ଏଠି ନେଇଛି ଧନିଆ ପତ୍ର, ମାନେ ହାଫ୍ ବିଡ଼ା ଧନିଆ ପତ୍ର ନେଇଛି। ମୁଁ ତା'ର ଅଧା ନେଇଛି ପୋଦିନା ପତ୍ର, ଫାଳେ ଲେମ୍ବୁ ନେଇଛି। ମୁଁ ଏଡ଼ି ଖଣ୍ଡେ ଅଦା ନେଇଛି, ଦେଖନ୍ତୁ, 1 ଇଞ୍ଚ ଠାରୁ ଟିକେ ଅଧିକ ଅଦା ନେଇଛି। ମୁଁ ରସୁଣ ନେଇଛି, 6-7 ପାଖୁଡ଼ା ରସୁଣ ନେଇଛି, 3ଟା କଞ୍ଚା ଲଙ୍କା ନେଇଛି। ମୁଁ 1 ଚାମଚ ବୁଟ ଯାଇକି ଭେଦେଇକି ରଖିଥିଲି। ଏଠି ମୁଁ ନେଇଛି ଜିରା, ମୁଁ ହାଫ୍ ଚାମଚ ଜିରା ଦେବି। ଏଠି ଲୁଣ ନେଇଛି। ଗ୍ରାଇଣ୍ଡର ଜାର୍ରେ ସବୁ ଯାକ ପୂରେଇ ଦେବି। ପୂରେଇ ଦେଇକି ତାକୁ ମୁଁ ବାଟି ନେବି। ଏଥିରେ ହାଫ୍ ଚାମଚ ଜିରା ଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଉଛି। ଲେମ୍ବୁର ରସକୁ ତା ଦେହରେ ମୁଁ ଚିପୁଡ଼ି ଦେଉଛି ଏକାଥରେ। ଦେଖନ୍ତୁ, ପାଣି ମୁଁ ତା ଦେହରେ କେତେ ଦେଉଛି। ମୁଁ ଏଠି 2-3 ଚାମଚ ପାଣି ଦେଉଛି, ଦେଇକି ବାଟି ନେବି। ଦେଖନ୍ତୁ, ମୋର ଗ୍ରୀନ ଚଟଣୀ ପ୍ରସ୍ତୁତ ହେଇଗଲା। ଏଇଭଳି ଟାଇପ୍ର ଗ୍ରୀନ ଚଟଣୀ କରିବେ ଆପଣମାନେ, ସବୁଥିରେ ଖାଇପାରିବେ। ଏଟାକୁ କୌଣସି ଚପ୍ରେ ଖାଇପାରିବେ, ପକୋଡ଼ିରେ ଖାଇପାରିବେ, ଆକୁ ଚାଟ୍ରେ ବି ପ୍ରସ୍ତୁତ କରି ଖାଇପାରିବେ, ରାଜ କଚୋଡ଼ିରେ କରି ଖାଇପାରିବେ, ସବୁଥିରେ ବି ଦେଇ ଖାଇପାରିବେ। ଏଇ ଟାଇପ୍ର ମୁଁ ଗ୍ରୀନ ଚଟଣୀ ପ୍ରସ୍ତୁତ କରିଛି। ବହୁତ ବଢ଼ିଆ ଗ୍ରୀନ ଚଟଣୀ ହେଇଛି। ଏଇ ଟାଇପ୍ର କରିକି ଦେଖିବେ, କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ମୁଁ ରହୁଛି, ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ନୂଆ ନୂଆ ରେସିପିରେ ଦେଖାହେବ।